ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଉଛି ଜଗନ୍ନାଥ ଭିତରେ। ଆଜିର କାର୍ଯ୍ୟକ୍ରମ, ଆଜି ଆମେ ଆଲୋଚନା କରୁଛୁ ରାମାୟଣ। ଇନ୍ଦ୍ରଜିତ ଗୋଟେ ମାୟାର ସୀତାକୁ ରଚନା କଲା। ଯୁଦ୍ଧ ଚାଲିଛି ବର୍ତ୍ତମାନ। ଇନ୍ଦ୍ରଜିତ ଯେତେ ମାୟାର ସୀତାର ରଚନା କରିକି ବାନରମାନଙ୍କ ସାମ୍ନାକୁ ଆସିକି ପହଞ୍ଚି ଯାଇଛି। ସବୁ ବାନରମାନେ ରାଗି ଯାଇଛନ୍ତି। ହନୁମାନ ଦେଖିକି ଆଶ୍ଚର୍ଯ୍ୟ, ଇଏ କି କଥା? ହଁ, ସୀତାଙ୍କୁ ସେ ନେଇକି ଚାଲି ଆସିଲା, ତାଙ୍କୁ ଚୁଟି ଧରିଛି, ତାଙ୍କୁ ମାରିବାକୁ ଚେଷ୍ଟା କରୁଛି। ରଥ ଉପରେ ସୀତା, ଚାରିଆଡ଼େ ସବୁ ରାକ୍ଷସମାନେ ଅଛନ୍ତି। ସେତେବେଳେ ସିଏ କ'ଣ କରିବେ? ସିଏ ମୁଁ ପୁରା ଧୂଳି ମଇଳା ଡ୍ରେସ୍ ପିନ୍ଧିଛନ୍ତି ଆଉ ଦେହ ମାନେ ପୁରା ଅପରିଷ୍କାର ଦେଖାଯାଉଛି। ମନ ଦୁଃଖରେ ବସିଛନ୍ତି, ଆଖିରୁ ମାନେ ପାଣି ବାହାରୁଛି, ମାନେ କାନ୍ଦୁଛନ୍ତି। ବାନରମାନଙ୍କୁ ହନୁମାନ କହିଲେ, କ'ଣ ତାର ଇଚ୍ଛା, ସେ କ'ଣ କରିବାକୁ ଚାହୁଁଛି? ବାନର ସେନାମାନେ ଆକ୍ରମଣ ଯେତେବେଳେ ତାପରେ କରିବେ, ମେଘନାଦ ରାଗିଗଲା, ସୀତାର ବେକ କାଟିଦେବି, ମୋ ସହିତ ଯୁଦ୍ଧ କରନି। ସୀତା ଚିଲ୍ଲେଇବାକୁ ଆରମ୍ଭ ହେଲା, ହେ ରାମ, ହେ ରାମ, ମୋତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ମେଘନାଥ ଯେତେବେଳେ ତାଙ୍କର ମୁଣ୍ଡ ଚୁଟି ଧରି ଦେଇଛନ୍ତି, ହନୁମାନ କାନ୍ଦିବାକୁ ଆରମ୍ଭ କଲେ। ସୀତାଙ୍କର ଏମିତି କି ଦୁର୍ଦ୍ଦଶା ହେଇସାରିଲାଣି? ହନୁମାନ ରାଗିଗଲେ ପୁରା, ମେଘନାଥକୁ ରାଗିକି ଗାଳି କଲେ। କହିଲେ, ଆରେ ଦୁଷ୍ଟ, ତୁ ସୀତାଙ୍କର କେଶ ଧରିଛୁ, ଚୁଟି ଧରିଛୁ, ତୋ ସତ୍ୟାନାଶ ହେଇଯିବ ରେ, ଆରେ ନିର୍ଦ୍ଦୟୀ। ସୀତା ସ୍ୱୟଂ ରାଜରହିତୀ ଆଉ ଶ୍ରୀ ରାମଚନ୍ଦ୍ରଙ୍କ ବିୟୋଗରେ ବହୁତ ଦୁଃଖୀ ଅଛନ୍ତି। ସିଏ ତମର କ'ଣ ଖରାପ କଲେ? ତାଙ୍କୁ ମାରିକି ତୁ କ'ଣ ବେଶୀ ଦିନ ପର୍ଯ୍ୟନ୍ତ ବଞ୍ଚିକି ରହିପାରିବୁ? ଏ କଥା କହିକି ହନୁମାନ ମେଘନାଦ ଆଡ଼କୁ ଡେଇଁ ପଡ଼ିଲେ। ତାଙ୍କ ଉପରେ ଯେତେ ଆକ୍ରମଣ ହେଉଛି ସେ ଦେଖିଲେ, ରାକ୍ଷସ ସେନାଙ୍କୁ ପଠେଇକି ତାଙ୍କୁ ଅଟକେଇ ଦେଲେ। ଇନ୍ଦ୍ରଜିତ ହନୁମାନଙ୍କୁ କହିଲେ, ରାମଚନ୍ଦ୍ର, ଲକ୍ଷ୍ମଣ, ସୁଗ୍ରୀବ ଆଉ ତୁ ଯାହା ପାଇଁ ଏଠି ଆସିଛ, ସେ ସୀତାର ମୁଁ ବଧ କରିଦେବି, ତମମାନଙ୍କ ସାମ୍ନାରେ ବଧ କରିଦେବି। ତାକୁ ବଧ କଲା ପରେ ତମ ସମସ୍ତଙ୍କୁ ବଧ କରିଦେବି, ଦୁର୍ଜନ ବିଭୀଷଣକୁ ମଧ୍ୟ ବଧ କରିଦେବି। ବାନର, ତୁ ଏମିତି କ'ଣ କହୁଛୁ? ସ୍ତ୍ରୀ ବଧ କରିବା ଅନୁଚିତ, ଇଏ କି କଥା? ଯେଉଁ କାମ କଲେ ଶତ୍ରୁକୁ ପୀଡ଼ା ହବ, ମୁଁ ସେଇ କାମ ନିଶ୍ଚୟ କରିବି, ଅବଶ୍ୟ କରିବି। ଏଇ କଥା କହିକି ସେ ଖଣ୍ଡା ବାହାର କଲା, ସୀତାକୁ କାଟି ପକେଇଲା, ହାଣି ପକେଇଲା। ସୀତା ତଳେ ପଡ଼ିଗଲା, ମରିଗଲା। ମେଘନାଦ ହନୁମାନଙ୍କୁ କହିଲା, ଦେଖ, ରାମ ଯାହାକୁ ଭଲ ପାଉଥିଲେ ସୀତା, ମୁଁ ତାଙ୍କୁ ପୁରା କାଟି ପକେଇଛି, ହଣେଇ ଦେଇଛି। ସୀତା ତ ନାହାନ୍ତି, ଏ ତମ ପରିଶ୍ରମ ବ୍ୟର୍ଥ। ହଁ, ତମେ ଆଉ କ'ଣ ଯୁଦ୍ଧ କରିବ? ହଁ, ସେ ଗଦାରେ ସିଏ କ'ଣ କଲା, ଚଢ଼ିଗଲା। କେଉଁଠି? ରଥରେ ଚଢ଼ିଗଲା, ବହୁତ ଖୁସି ହେଇଗଲା। ହଁ, ତାକୁ ଏଇ ଅବସ୍ଥା ସବୁ ଦେଖିକି ବାନର ମାନେ ଭାରି ଦୁଃଖୀ, ଭାରି ଦୁଃଖୀ। ଏତେ ପରିଶ୍ରମ କଲେ, ଏତେ ହଜାର ହଜାର ବାନର ମାନେ ମଲେ, ଏତେ ଦିନ ଧରି ଯୁଦ୍ଧ ଚାଲିଛି, ସୀତାଙ୍କୁ ମର୍ଡ଼ର କରିଦେଲା ବା ମାରି ପକେଇଲାଣି, ହାଣି ପକେଇଲା ତାଙ୍କ ଆଖି ସାମ୍ନାରେ। ବାନର ମାନେ ଭାରି ଦୁଃଖ ହେଇକି ସେଠୁ ଯିବାକୁ ଆରମ୍ଭ କଲେ। ହନୁମାନ ବାନରମାନଙ୍କୁ କହିଲେ, ବାନରମାନେ, ତମେ ତ ସୁରବୀର, ଯୁଦ୍ଧ ଛାଡ଼ିକି କେଉଁଠି ଯାଉଛ? ତମର ବୀରତା କୁଆଡ଼େ ଗଲା? ଲଢ଼ିବା ପାଇଁ ମୁଁ ଆଗକୁ ବଢ଼ୁଛି, ତମେମାନେ ସବୁ ମୋ ପଛରେ ପଛରେ ଆସ। ଏଇ କଥା ଶୁଣିକି ସବୁ ବାନର ଉତ୍ସାହିତ ହେଇକି ହାତରେ ଶିଳା ଆଉ ଗଛ ଧରିକି ଗର୍ଜନ କରି କରି ମହାସମରକୁ ଆଗକୁ ବଢ଼ିଲେ। ହନୁମାନ ବହୁତ ରାକ୍ଷସକୁ ମାରି ପକେଇଲେ। ତାପରେ ହନୁମାନ ଗୋଟେ ବଡ଼ ଭାରି ଶିଳା ଇନ୍ଦ୍ରଜିତ ରଥ ଉପରେ ପକେଇଲେ। ପକେଇଲା ବେଳେ ସାରଥି କ'ଣ କଲେ? ଘୋଡ଼ା ଟାଣିକି ନେଇଗଲା ବହୁତ ଦୂରକୁ। ଶିଳାଟା ଆଉ ତାଙ୍କ ରଥରେ ପଡ଼ିଲାନି, ଭୂମିରେ ପଡ଼ିଗଲା। ତା ତଳେ ବହୁତ ରାକ୍ଷସ ଦବିକି ମରିଗଲେ। ସେହି ସମୟରେ ବଡ଼ ବଡ଼ ବଳବାନ ବାନରମାନେ ଇନ୍ଦ୍ରଜିତ ଉପରେ ଡେଇଁ ପଡ଼ିଲେ। ତାଙ୍କ ସେନା ଉପରେ ଶିଳା ମାନେ ପଥର ବୃକ୍ଷର ମାରିବାକୁ, ବୃକ୍ଷ ଦ୍ୱାରା ମାରିବାକୁ ଆରମ୍ଭ କଲେ। ଦି ଆଡ଼ୁ ଭୟଙ୍କର ଯୁଦ୍ଧ ହେବାକୁ ଆରମ୍ଭ ହେଲା। ଶତ୍ରୁ ସେନାକୁ ତଡ଼ିକି ହନୁମାନ ବାନରମାନଙ୍କୁ କହିଲେ, ଚାଲ ଏଇନେ ଫେରିଯିବା, ଯାହା ପାଇଁ ଆମେ ଲଢ଼ୁଥିଲୁ, ଜନକ ତ ମରିଗଲେ। ଚାଲ ଏଇ ସମ୍ବାଦ ଯାଇକି ରାମଚନ୍ଦ୍ର ସୁଗ୍ରୀବଙ୍କୁ ଦେବା, ଆଉ ସେମାନେ ଯାହା କହିବେ ସେ କଥା ଆମେ କରିବା। ଏଇ କଥା କହିକି ହନୁମାନ ସବୁ ବାନରମାନଙ୍କୁ ନେଇକି ଚାଲି ଆସିଲେ ରାମଚନ୍ଦ୍ରଙ୍କ ପାଖରେ। ଇନ୍ଦ୍ରଜିତ ହୋମ କରିବା ପାଇଁ ସିଆଡ଼େ ଚାଲିଲା, ନିକୁମ୍ବିଲା ଦେବୀଙ୍କର ଯଜ୍ଞ କରିବ। ମାଂସ ଆଉ ରୁଧିର ମାନେ ରକ୍ତର ଆହୁତି ଦେଇକି ନିଆଁ ବାହାରିବାକୁ ଆରମ୍ଭ ଜୋରେ, ଅଗ୍ନି ବହୁତ ଜୋରେ ଜଳିବାକୁ ଆରମ୍ଭ ହେଲା। ତାପରେ ସେପଟେ କ'ଣ ହେଇଛି?
ବାନର ଆଉ ରାକ୍ଷସମାନଙ୍କ ଭାରି କୋଳାହଳ ଶୁଣିଲେ ରାମଚନ୍ଦ୍ର। ଜାମ୍ବବାନଙ୍କୁ କହିଲେ, ମୁଁ ଭାବୁଛି ହନୁମାନ ଯୁଦ୍ଧରେ ଗୋଟେ ବଡ଼ କାମ କରିଦେଇଛନ୍ତି ହୁଏତ। ହଁ, ଏଇଠି ପର୍ଯ୍ୟନ୍ତ ଖଣ୍ଡା ଫଣ୍ଡା ସବୁ ଆୱାଜ ଆସୁଛି। ତମେ ବି ତମ ସେନା ଧରିକି ଶୀଘ୍ର ଯାଇକି ହନୁମାନଙ୍କୁ ସାହାଯ୍ୟ କର। ଏଇ କଥା ଶୁଣିକି ଜାମ୍ବବାନ କହିଲେ, ହଉ ଠିକ୍ ଅଛି। ନିଜ ସେନା ଧରିକି ହନୁମାନ ଆଡ଼କୁ ଚାଲିବାକୁ ଆରମ୍ଭ କଲେ। କିନ୍ତୁ ରାସ୍ତାରେ ହିଁ ସେମାନେ ଦୁଇ ଜଣ ଦେଖା ହେଇଗଲା। ହନୁମାନ ଭାଲୁ ଆଉ ବାନର ସବୁ ସେନା ଧରିକି ରାମଚନ୍ଦ୍ରଙ୍କ ପାଖକୁ ଆସିଲେ ଆଉ ଭାରି ଦୁଃଖୀ ହେଇଯାଇଥିଲେ। ଆଉ ତାଙ୍କୁ କହିଲେ, ମହାରାଜ, ସମରଭୂମିରେ ଲଢ଼ୁ ଲଢ଼ୁ ଆମ ଆଖି ସାମ୍ନାରେ ରାବଣଙ୍କ ପୁତ୍ର ଇନ୍ଦ୍ରଜିତ ସୀତାଙ୍କୁ ମାରି ପକେଇଲା। ହଁ, ମୁଁ ଏଇ ଦୁଃଖଦ ବୃତ୍ତାନ୍ତ ଆପଣଙ୍କୁ କହିବାକୁ ଆସୁଛି। ହନୁମାନଙ୍କ ମୁହଁରୁ ଯେତେବେଳେ ରାମଚନ୍ଦ୍ର ଶୁଣିଲେ ସୀତା ମରିଯାଇଛି, ସିଏ ବେହୋସ ହେଇଗଲେ। ବେହୋସ। ଦେବତୁଲ୍ୟ ରାମଚନ୍ଦ୍ର ଦେବ ତଳେ ପଡ଼ିଛନ୍ତି। ପ୍ରଧାନ ପ୍ରଧାନ ବାନର ଆସି ତାଙ୍କୁ ଘେରି ଯାଇଛନ୍ତି। ସମସ୍ତେ ପାଣି ଛିଣ୍ଟେଇଲେ, ତାଙ୍କ ଉପରେ ପାଣି ପକେଇଲେ। ଲକ୍ଷ୍ମଣ ଭାରି ଦୁଃଖୀ ହେଇକି ରାମଚନ୍ଦ୍ରଙ୍କୁ ଦେଖିଲେ, ଦି ହାତ ଟେକିକି ତାଙ୍କୁ ପୁରା ମାନେ କୁଣ୍ଡେଇ ପକେଇଲେ। ରାମଚନ୍ଦ୍ରଙ୍କୁ କହିଲେ, ଭାଇ, ମୋତେ ତ ଧର୍ମ ବୋଲି କିଛି ଜଣା ପଡ଼ୁନି, ଦୁନିଆରେ କିଛି ଧର୍ମ ଅଛି ବୋଲି। ହଁ, ଆପଣ ରାଜ୍ୟ ଐଶ୍ୱର୍ଯ୍ୟକୁ ତ୍ୟାଗ କରି ଆସିଲେ, ବାପାଙ୍କର ଆଜ୍ଞା ମାନିଲେ, ଧର୍ମ ଅନୁସରଣ କଲେ, ତଥାପି ଏ ଧର୍ମ ଏମିତି ଏମିତି ଅନର୍ଥରୁ ଆପଣଙ୍କୁ ରକ୍ଷା କରୁନି। ମୁଁ କିଛି ବୁଝିପାରୁନି। ଧର୍ମ ବୋଲି କିଛି ଅଛି ବୋଲି ମୋତେ କିଛି ଲାଗୁନି। ଯଦି ନିୟମ ଠିକ୍, ତ ଅଧର୍ମ କଲା ବାଲା ଦୁଃଖୀ ଆଉ ଧର୍ମ କଲା ବାଲା ସୁଖୀ ହୁଅନ୍ତି। ତାହେଲେ ଅଧର୍ମୀ ରାବଣକୁ ନର୍କ ଯିବା କଥା ଥିଲା। ଆପଣ ଯେମିତି ଧର୍ମାତ୍ମା ଉପରେ କେବେ ବିପତ୍ତି ଆସିବାର ଉଚିତ ନଥିଲା, କିନ୍ତୁ ଏମିତି ତ ହଉନି। ହଁ, ମାନେ ଯିଏ ପୁରା ଅଧର୍ମୀ, ସେମାନେ ଧନ ଧାନ୍ୟ ପୁରା ପୁରା ଭର୍ତ୍ତି ହେଇଯାଉଛନ୍ତି, ଖୁସିରେ ରହୁଛନ୍ତି। ଆଉ ଯେଉଁମାନେ ଧର୍ମପରାୟଣ, ସେମାନେ କଷ୍ଟ ଭୋଗୁଛନ୍ତି। ଧର୍ମ ଆଉ ଅଧର୍ମ ଗୋଟେ ଢଙ୍ଗ, ଗୋଟେ ମିଛ ପ୍ରହସନ। ସତ୍ୟ ବଚନ ପାଳନ କରିବା କ'ଣ ଧର୍ମ? ମହାରାଜ ଦଶରଥ ଯେତେବେଳେ ଆପଣଙ୍କୁ ଯୁବରାଜ ପଦ ଦେବାକୁ ବଚନ ଦେଇଥିଲେ, ଆପଣ ସ୍ୱୀକାର କରିଥିଲେ ମଧ୍ୟ, କିନ୍ତୁ ପରେ ଆପଣ ନିଜର ପଦ ଗ୍ରହଣ କଲେନି, ମିଥ୍ୟା ତାକୁ କରିକି ବନବାସ ସ୍ୱୀକାର କରିଦେଲେ। ତାହେଲେ ମିଛ ପ୍ରତିଜ୍ଞା ପାଇଁ ଆପଣ ଅଧର୍ମର ଭାଗି କାହିଁକି ହେଲେନି? ଧର୍ମ ଆଉ ଅଧର୍ମର ଅସ୍ତିତ୍ୱକୁ ମାନିଦେଲା ମାନିଲା ରାଜା ମାନିବା ଉଚିତ ନୁହେଁ। ସବୁବେଳେ ଗୋଟେକୁ ଭରସା କରି ରଖିବା ଉଚିତ ନୁହେଁ ରାଘବ। ହଁ, ଏଥିରେ ଏ ସିଦ୍ଧି ହେଇଯାଏ ଯେ ଧର୍ମ ଶତ୍ରୁର ନାଶ କରେ, ଇଏ କି କଥା? ହଁ, ସମୟ ସମୟ ଲୋକ ନିଜର ରୁଚି ଆଉ ଆବଶ୍ୟକତା ଅନୁସାରେ ଏମିତି କରନ୍ତି ମଧ୍ୟ। ମୁଁ ଯାହା ଭାବୁଛି ସେଇଟା ହିଁ ଧର୍ମ। ପିତାର ଆଜ୍ଞା ମାନିକି ବନରେ ଆସିଲେ, ତମ ପ୍ରାଣର ଅଧିକ ଭଲ ପାଇବା ଯାହାକୁ ଦେଉଥିଲ ସ୍ତ୍ରୀ ସୀତା, ତାକୁ ରାବଣ ହରଣ କରିଦେଲା। ତାଠୁ ବଡ଼ ଦୁଃଖଦାୟକ, ମେଘନାଦ ତମ ସ୍ତ୍ରୀକୁ ମାରି ପକେଇଲାଣି। ମୁଁ ଆଜି ଗୋଟେ କାମ କରୁଛି, ମୁଁ ପୁରୁଷାର୍ଥ, ମୋ ବହୁତ ଶକ୍ତି ଅଛି, ମୁଁ ଆଜି ଏ ଦୁଃଖ ତ ଆପଣଙ୍କୁ ଦୂର କରିବି। ମୁଁ ଲଙ୍କାକୁ ଏମିତି ବାଣ ଚଲେଇବି ଯେ ଲଙ୍କା ପୁରା ଭାଙ୍ଗିଯିବ। ଲକ୍ଷ୍ମଣ ରାମଚନ୍ଦ୍ରଙ୍କୁ ବୁଝାଉଥିଲେ। ସେ ସମୟ ବିଭୀଷଣ ସେନାମାନଙ୍କୁ ନିଜ ନିଜ ଜାଗାରେ ଛିଡ଼ା କରିଦେଇ ଏଠି ଆସିକି ପହଞ୍ଚିଲେ। ବିଭୀଷଣ ଆସିକି ଦେଖିଲେ ଲକ୍ଷ୍ମଣ ଶୋକଗ୍ରସ୍ତ, ବାନରମାନେ କାନ୍ଦୁଛନ୍ତି, ରାମଚନ୍ଦ୍ର ମୂର୍ଚ୍ଛିତ ହେଇକି ଲକ୍ଷ୍ମଣର କୂଳରେ ଶୋଇଛନ୍ତି। ଲକ୍ଷ୍ମଣ, ବିଭୀଷଣ, ସୁଗ୍ରୀବ ସମସ୍ତଙ୍କ ଆଡ଼ୁ ଅନେଇକି ସେ କହିଲେ, ସୌମ୍ୟ, ହନୁମାନଙ୍କ ମୁହଁରୁ ଇନ୍ଦ୍ରଜିତ ଦ୍ୱାରା ସୀତାର ବଧ ଶୁଣିକି ରାମଚନ୍ଦ୍ର ମୂର୍ଚ୍ଛିତ ହେଇଯାଇଛନ୍ତି। ଯେତେବେଳେ ଲକ୍ଷ୍ମଣ ଏମିତି କହୁଥିଲେ, ସେତେବେଳେ ବିଭୀଷଣ ତାଙ୍କୁ କହିଲେ, ରାମଚନ୍ଦ୍ରଙ୍କୁ କହିଲେ, ଦୁଃଖୀ ହେଇକି ହନୁମାନ ଆପଣଙ୍କୁ ଯେଉଁ କଥା କହିଲେ, ସେଇ କଥାକୁ ମୁଁ ସେଇ ପ୍ରକାର ଭାବୁଛି କି ସମୁଦ୍ର ଶୁଖିଗଲା। ମୁଁ ରାବଣକୁ ଭଲ ଭାବରେ ଜାଣିଛି, ସେ ସୀତାକୁ କେବେ ବଧ କରିବନି, ସେ କୌଣସି ଲୋକକୁ କରିବାକୁ ମଧ୍ୟ ଦେବନି। କାରଣ ମୁଁ ରାବଣର ଭଲ ପାଇଁ ତାକୁ ବହୁତ ଥର ପ୍ରାର୍ଥନା କରିଥିଲି, ତା ସୀତାକୁ ଛାଡ଼ିଦେ, କିନ୍ତୁ ସେ କଥା ମୋର ଶୁଣୁନଥିଲା। ରାମଚନ୍ଦ୍ର ଖୋସାମତ କରୁ କି ଲୋଭ ଦଉ କି ଯୁଦ୍ଧ ବା ଯୁଦ୍ଧ କରୁ, ଡରେଇ ଧମକେଇକି ସେ ଏମିତି କରିବନି। ଇନ୍ଦ୍ରଜିତ ବାନରମାନଙ୍କୁ ଧୋକା ଦେଇଛି, ଗୋଟେ ଡୁପ୍ଲିକେଟ୍ ସୀତା ଆଣିକି ସେ ମର୍ଡ଼ର କରିଛି। ସେ ନିକୋବଲା ଦେବୀଙ୍କର ମନ୍ଦିରରେ ବସିକି ହୋମ କରିବ।
ହଁ, ସେ ଯେତେବେଳେ ହୋମ କରିକି ଆସେ, ଇନ୍ଦ୍ର ମଧ୍ୟ ତାକୁ ଜିତି ପାରିବନି। ସେ ବାନରମାନଙ୍କୁ ଧୋକା ଦେବା ପାଇଁ ଏମିତି ମାୟା ରଚନା କରିଥିଲା। ସେ ଭାବିଲା ବାନରମାନେ ଭାରି ଦୁଃଖୀ ହେଇଯିବେ, ହତାଶ ହେଇଯିବେ, ଆଉ ତାର ଯଜ୍ଞରେ ବିଘ୍ନ କେହି କରିବେନି। ତା ଯଜ୍ଞ ସରିବା ଆଗରୁ ଆମକୁ ପହଞ୍ଚିବାକୁ ପଡ଼ିବ ତା ପାଖକୁ। ଆପଣ ଦୁଃଖୀ ହୁଅନ୍ତୁନି। ଆପଣ ଯଦି ଦୁଃଖୀ ହେଇଯିବେ, ତାହେଲେ ସବୁ ବାନର ସେନାମାନେ ମଧ୍ୟ ଦୁଃଖୀ ହେଇଯିବେ। ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣ ଏଇଠି ରୁହନ୍ତୁ, କିନ୍ତୁ ବାନର ସେନାପତି ସହିତ ଲକ୍ଷ୍ମଣ ଆମ ସହିତ ପଠେଇ ଦିଅନ୍ତୁ। ଲକ୍ଷ୍ମଣ ମୁନିଆ ମୁନିଆ ବାଣ ଚଲେଇବେ, ଯଜ୍ଞକୁ ବିଘ୍ନ କରିବେ, ଆଉ ସେ ଯଜ୍ଞ କର୍ମକୁ ପୁରା ଧ୍ୱଂସ କରିଦେବେ। ଶତ୍ରୁକୁ ମାରିବାରେ ବର୍ତ୍ତମାନ ବିଳମ୍ବ କରିବା ଠିକ୍ ନୁହେଁ। ଯଦି ଯିବା ବେଳେ ଡେରି ହେଇଯିବ, ତା ଯଜ୍ଞ ଯଦି ନିର୍ବିଘ୍ନରେ ସରିଯିବ, ସେ ପୁଣି ଅଦୃଶ୍ୟ ହେଇଯିବ। ତାକୁ ଆଉ ଥରେ ଦେବତା ଅସୁର କେହି ବି ଦେଖିପାରିବେ ନାହିଁ। ଯେତେବେଳେ ସେ ହୋମ ପୂରଣ କରିକି ଲଢ଼େଇ କରିବାକୁ ଆସେ, ଦେବତାମାନେ ମଧ୍ୟ ବଞ୍ଚିପାରନ୍ତି ନାହିଁ। ହେଲା, ବିଭୀଷଣଙ୍କ କଥା ଶୁଣିକି ରାମଚନ୍ଦ୍ର ଧୈର୍ଯ୍ୟ ଧରିକି ବାନର ପାଖରେ ବସିଥିବା ବିଭୀଷଣକୁ କହିଲେ, ବିଭୀଷଣ, ତମେ ଏଇନେ ଯେଉଁ କଥା ମୋତେ କହିଲ, ସେ କଥା ଆଉଥରେ କହିଲ, ମୁଁ ଆଉଥରେ ଶୁଣିବାକୁ ଚାହୁଁଛି। କ'ଣ କହିଲ ତୁମେ? ସୀତା ମରିନାହାନ୍ତି? ବିଭୀଷଣ ସବୁ କଥା କହିଲେ। ମହାୟଶସ୍ୱୀ, ମୋତେ ଆପଣଙ୍କୁ ଆହୁରି ବି ବହୁତ କଥା କହିବାର ଅଛି, ଆପଣ ଶୁଣି ଦିଅନ୍ତୁ। ଆପଣ ଦୁଃଖୀ ଦେଖିକି ଆମେ ମଧ୍ୟ ଦୁଃଖୀ ହେଉଛୁ। ଆପଣଙ୍କ ଏଇ ଦୁଃଖ ବ୍ୟର୍ଥ, ଆପଣଙ୍କ ଏଇ ଚିନ୍ତା ବ୍ୟର୍ଥ। ଆପଣଙ୍କ ଶତ୍ରୁମାନଙ୍କର ଶକ୍ତି ବଢ଼େଇ ଦେବ। ଆପଣ ୟାକୁ ତ୍ୟାଗ କରିଦିଅନ୍ତୁ ଆଉ ଲକ୍ଷ୍ମଣଙ୍କୁ ବାନରମାନଙ୍କ ସେନା ସହିତ ଆପଣ ଆମ ସହିତ ପଠାନ୍ତୁ। ଲକ୍ଷ୍ମଣ ତା ବାଣରୁ ଇନ୍ଦ୍ରଜିତକୁ ମାରିବ। ଇନ୍ଦ୍ରଜିତ ଘୋର ତପସ୍ୟା ଦ୍ୱାରା, ବ୍ରହ୍ମାଙ୍କ ଦ୍ୱାରା ବ୍ରହ୍ମଶୀଳ ଅସ୍ତ୍ର ଆଉ ଇଚ୍ଛାଧାରୀ ଘୋଡ଼ା ପ୍ରାପ୍ୟ କରିଛି। ହେ ମହାବାହୁ, ଯଦି ସେ ଯଜ୍ଞ ସମାପ୍ତି କରିଦେଲ, ତାହେଲେ ଆପଣ ଆମକୁ ଭାବି ଦିଅନ୍ତୁ ଯେ ଆମେ ସବୁ ମରିଯିବୁ। ବ୍ରହ୍ମା ତାଙ୍କୁ ବର ଦେଲା ବେଳେ କହିଥିଲେ, ହେ ଇନ୍ଦ୍ରଜିତ, ତମେ ନିକୁମ୍ବିଲା ଦେବୀ ଯଜ୍ଞ ସମାପ୍ତ ଯଦି କରିପାରିବନି, ଯେଉଁ ଶତ୍ରୁ ତମକୁ ଆକ୍ରମଣ କରିବ, ସେଇ ତମକୁ ମାରିପାରିବ। ସେଥିପାଇଁ ହେ ରାମ, ଲକ୍ଷ୍ମଣକୁ ତାଙ୍କୁ ମାରିବା ପାଇଁ ଆପଣ ଆଜ୍ଞା ଦିଅନ୍ତୁ। ଯଦି ମେଘନାଦ ମରିଗଲା, ତାହେଲେ ଭାବି ଦିଅନ୍ତୁ ରାବଣ ବି ପ୍ରିୟଜନ ସହିତ ମରିଯିବ। ବିଭୀଷଣ କଥା ଶୁଣିକି ରାମଚନ୍ଦ୍ର କହିଲେ, ହେ ବିଭୀଷଣ, ମୁଁ ସେ ଘୋର ନିଶାଚରର ମାୟାକୁ ଭଲ ଭାବରେ ଜାଣିଛି। ଆଉ ଲକ୍ଷ୍ମଣକୁ ସେ କହିଲେ, ତମେ କପିରାଜର ସମସ୍ତ ସେନାକୁ ତଥା ହନୁମାନ ଆଦି ସବୁ ମାନେ ଜାମ୍ବାନକୁ ନେଇକି ତାଙ୍କ ସହିତ ଯାଅ, ମାୟାବୀ ଇନ୍ଦ୍ରଜିତକୁ ମାର। ସେ ମହାତ୍ମା ବିଭୀଷଣ ମଧ୍ୟ ନିଜ ଚାରିଜଣ ମନ୍ତ୍ରୀ ଧରିକି ଆମ ପଛେ ପଛେ ଯିବେ। ଯିବା ମାନେ ଯିବା ବେଳେ ଲକ୍ଷ୍ମଣ କ'ଣ କଲେ? ତାଙ୍କୁ ଚରଣ ସ୍ପର୍ଶ କଲେ। ଆଚ୍ଛା, ଇନ୍ଦ୍ରଜିତକୁ ମାରିକି ଆସିବି, ଆପଣ ବ୍ୟସ୍ତ ହୁଅନ୍ତୁନି। ଲକ୍ଷ୍ମଣ ଜଲ୍ଦି ଚାଲିଲେ। ରାକ୍ଷସମାନଙ୍କର ସେନା ଶସ୍ତ୍ର ଧରିକି ଶୋଭା ହେଉଥିଲା, ରେଡ଼ି ହେଉଥିଲା ଯୁଦ୍ଧ କରିବ ବୋଲି। ଲକ୍ଷ୍ମଣ ଆସି ପହଞ୍ଚିଲେ ସେଠି ଶତ୍ରୁ ସେନା ଭିତରେ। ବିଭୀଷଣ ଲକ୍ଷ୍ମଣଙ୍କୁ କିଛି ଏମିତି କଥା କହିଲେ, ଶତ୍ରୁ ପକ୍ଷରେ ଅହିତ ଆଉ ନିଜ ପକ୍ଷରେ ହିତକର। ସେ କହିଲେ, ରାକ୍ଷସ ସେନା ସହିତ ବାନର ସହିତ ଗଛ ଆଉ ପଥର ଧରିକି ଯୁଦ୍ଧ କରିବା ଜଲ୍ଦି ଉଚିତ। ତମେ ସେନାକୁ ଏପଟ ସେପଟ କରିବା ପାଇଁ ଚେଷ୍ଟା କର। ସେନା ଯେତେବେଳେ ଏପଟ ସେପଟ ହେଇଯିବ, ସେତେବେଳେ ଇନ୍ଦ୍ରଜିତ ଦେଖାଯିବ। ବିଭୀଷଣ କଥା ଶୁଣିକି ଲକ୍ଷ୍ମଣ ଇନ୍ଦ୍ରଜିତ ଆଡ଼କୁ ବାଣର ବର୍ଷା କରିବାକୁ ଆରମ୍ଭ କଲେ। ସାଙ୍ଗେ ସାଙ୍ଗେ ଗଛ ପଥର ଆଉ ନଖ ସେନା ଯେଉଁ ମାଙ୍କଡ଼ ଆଉ ଭାଲୁ ସେନା ମଧ୍ୟ ରାକ୍ଷସମାନଙ୍କ ଉପରେ ଯୁଦ୍ଧ କରିବା ଆରମ୍ଭ କରିଦେଲେ। ଲଙ୍କାପୁରୀରେ ଚାରିଆଡ଼େ ଘୋର ଯୁଦ୍ଧର ଆୱାଜ ଆସିଲା। ପ୍ରଧାନ ପ୍ରଧାନ ଭାଲୁ, ବାନର ରାକ୍ଷସମାନଙ୍କୁ ବଧ କରିବା ଆରମ୍ଭ କଲେ। ରାକ୍ଷସ ସେନା ମଧ୍ୟ ବହୁତ ଡରିଗଲା। ମେଘନାଦ ଯେତେବେଳେ ଦେଖିଲା ବାନରମାନେ ଧ୍ୱଂସ କରିସାରିଲେଣି ତାର ଯୁଦ୍ଧ, ମାନେ ରାକ୍ଷସମାନଙ୍କୁ ମାରିଗଲା, ମାରି ପକେଇଛନ୍ତି, ସେ ଇନ୍ଦ୍ରଜିତ କ'ଣ କଲା? ଇନ୍ଦ୍ରଜିତ ରାଗିଗଲା। ରାଗି ଯାଇକି ସେ ଯଜ୍ଞ ଛାଡ଼ିକି ଛିଡ଼ା ହେଇଗଲା। ଯଜ୍ଞ ଷ୍ଟପ୍। ବର୍ତ୍ତମାନ ଦେଖନ୍ତୁ, ହଁ, ଯଜ୍ଞ ଷ୍ଟପ୍ ହେଉଛି। ରାଗିକି ଇନ୍ଦ୍ରଜିତ କ'ଣ କଲା? ସେଠୁ ବାହାରିଲା, ଅସ୍ତ୍ର ଦ୍ୱାରା ସଜ୍ଜିତ ରଥରେ ବସିଲା। ମେଘନାଥ ରଥରେ ବସିବା ଦେଖିକି ରାକ୍ଷସ ସେନା ମେଘନାଥ ରଥ ଆଡ଼େ ଚାରିଆଡ଼େ ଘେରିଗଲେ।
ତାପରେ ହନୁମାନ କ'ଣ କଲେ? ଗୋଟେ ବଡ଼ ଗଛ ଧରିକି ତାକୁ ରାକ୍ଷସ ସେନା ମାନଙ୍କୁ ମାରିଲେ, ସେମାନେ ବେହୋସ ହେଇଗଲେ। ରାକ୍ଷସ ସେନା ଯେତେବେଳେ ନାଶ ହେଉଛି, ହଜାର ହଜାର ରାକ୍ଷସମାନେ ମିଶିକି ହନୁମାନଙ୍କ ଉପରେ ଆକ୍ରମଣ କରିବାକୁ ଆରମ୍ଭ କଲେ। ଦୁଇଟା ସେନା ଭିତରେ ବହୁତ ଜୋରେ ଯୁଦ୍ଧ ହେଉଥିଲା। ଇନ୍ଦ୍ରଜିତ ଦେଖିଲେ ହନୁମାନ ରାକ୍ଷସ ସେନାର ନାଶ କରୁଛି। ସେ ତା ସାଙ୍ଗକୁ ଆଜ୍ଞା ଦେଲେ, ମୋ ରଥ ସେଠି ନେଇ ଚାଲ, ଯେଉଁଠି ବାନର ରାକ୍ଷସମାନଙ୍କର ନାଶ କରୁଛନ୍ତି। ଇନ୍ଦ୍ରଜିତଙ୍କୁ କହୁ କହୁ ସାରଥୀ ରଥ ନେଇକି ସେଇଠି ପହଞ୍ଚିଗଲା, ଯେଉଁଠି ହନୁମାନ ଲଢ଼େଇ କରୁଥିଲେ। ତାପରେ ଇନ୍ଦ୍ରଜିତ ହନୁମାନଙ୍କ ଉପରେ ସବୁ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ତାଙ୍କୁ ମାରିବାକୁ ଚେଷ୍ଟା କଲେ। ଇନ୍ଦ୍ରଜିତ ଧନୁ ଉଠେଇଛନ୍ତି। ଲକ୍ଷ୍ମଣଙ୍କୁ ବିଭୀଷଣ କହିଲେ, ହେ ଲକ୍ଷ୍ମଣ, ଦେଖ, ରାବଣ ପୁତ୍ର ଇନ୍ଦ୍ର ଏ ଇନ୍ଦ୍ରକୁ ପରାସ୍ତ କରିଛନ୍ତି। ସେ ରଥରେ ଚଢ଼ିକି ହନୁମାନଙ୍କୁ ମାରିବାକୁ ଚାହୁଁଛନ୍ତି। ଯଦି ତମେ ଗୋଟେ କାମ କର, ଭୟଙ୍କର ବାଣ ଚଲାଅ, ଇନ୍ଦ୍ରଜିତକୁ ମାରି ପକାଅ। ଲକ୍ଷ୍ମଣ ବିଭିନ୍ନ ପ୍ରକାର ବାଣ ଚଲାଇବାକୁ ଆରମ୍ଭ କଲେ ଆଉ ସେ ମୋ ଅଭିମନ୍ତ୍ରିତ ବାଣ ଦ୍ୱାରା ଇନ୍ଦ୍ରଜିତକୁ ମାରି ପକାଇଲେ। କିନ୍ତୁ ଇନ୍ଦ୍ରଜିତ ମରିଗଲା। ମାନେ ବହୁତ ବାଣ ଚଲେଇଛନ୍ତି, ଇନ୍ଦ୍ରଜିତ ମରିଗଲା। ଇନ୍ଦ୍ରଜିତ ଯେତେବେଳେ ମରିଗଲା, ସମସ୍ତେ ବାନରମାନେ ଖୁସି ହେଇଗଲେ। କିନ୍ତୁ ରାବଣ ପାଖରେ ଖବର ଗଲା। ଯେତେବେଳେ ରାବଣ ପାଖରେ ଖବର ଗଲା, ରାବଣ ଶୁଣିକି ଆଶ୍ଚର୍ଯ୍ୟ, ଇନ୍ଦ୍ରଜିତକୁ ମରିଗଲା, କି ଆଶ୍ଚର୍ଯ୍ୟ! ରାବଣ ମାନେ ତଳେ ପଡ଼ିଗଲା। ଯେତେବେଳେ ତାଙ୍କର ହୋସ ଆସିଲା, ସେ କାନ୍ଦିବାକୁ ଆରମ୍ଭ କଲେ, ହେ ସେନାପତି ମାନେ, ମୋ ପୁଅ, ହଁ, ହାୟ, ମରିଗଲା। ଇନ୍ଦ୍ର ପର୍ଯ୍ୟନ୍ତ ତାକୁ ସେ ହରେଇ ଦେଇଥିଲା, ଲକ୍ଷ୍ମଣ ପାଖରେ କେମିତି ସେ ଫସିଗଲା? ଆଁ ସେ ମନ୍ଦରାଚଳ ଶିଖରକୁ ଧ୍ୱଂସ କରି ଦେଇପାରିବ? ଲଢ଼େଇରେ ଲକ୍ଷ୍ମଣର କ'ଣ କ୍ଷମତା ଅଛି? ଆଁ ଆଚ୍ଛା, ଯମରାଜ କ'ଣ ତୋ ଭଳିଆ ବଳବାନକୁ ବି ମାରି ପକେଇଲା? ମାଲିକ ପାଇଁ ଯିଏ ପ୍ରାଣ ହରଣ କରେ, ମାନେ ପ୍ରାଣ ଦେଇଦିଏ, ସେ ସ୍ୱର୍ଗ ମିଳେ। ସବୁ ଦେବତା, ଋଷି, ଗନ୍ଧର୍ବ ସବୁ ଖୁସି ହେଇଯାଇଥିବେ, ସବୁ ସୁଖରେ ଶୋଇବେ। ତିନିଟା ଏକ ପୃଥିବୀ ବା ମଣ୍ଡଳ, ତିନିଟା ଏକ ଲୋକ ଖୁସି ହେଇଯିବେ। ମୋତେ ଚାରିଆଡ଼େ ଶୂନ୍ୟ ଶୂନ୍ୟ ପଦ ଲାଗୁଛି। ହଁ, ଆଚ୍ଛା, ମୋତେ, ତା ମା, ତା ସ୍ତ୍ରୀ, ଆମ ସମସ୍ତଙ୍କୁ ଛାଡ଼ିକି ତୁ କୁଆଡ଼େ ଚାଲିଗଲୁ ବାପା ଇନ୍ଦ୍ରଜିତ? ହଁ, ତୋତେ ତ ମୋ ସଂସ୍କାର ସମ୍ବନ୍ଧୀୟ କାର୍ଯ୍ୟ କରିବାର ଥିଲା, ମୋ ଗଦିରେ ବସିବାର ଥିଲା। ମୋର ସଂସ୍କାର ତ ତୁ କରିଥାନ୍ତୁ, ଅନ୍ତିମ ସଂସ୍କାର। ମୋତେ ତୋର ସଂସ୍କାର କରିବାକୁ ପଡ଼ିବ। ଆମ ସମସ୍ତଙ୍କୁ ଛାଡ଼ି ଦେଇକି କେଉଁଠି ଚାଲିଗଲୁ? ହଁ, ରାବଣ ପୁତ୍ର ମରିଗଲା, ବହୁତ ଦୁଃଖୀ ମଧ୍ୟ ଥିଲା, କିନ୍ତୁ ରାଗି ମଧ୍ୟ ଯାଇଥିଲା। ରାଗିକି ତାକୁ କିଛି ସେ କିଛି ବୁଝିପାରିଲାନି। ବହୁତ କିଛି ଭାବି ଚିନ୍ତିକି ସିଏ ଜାନକୀଙ୍କର ବଧ କରିବା ପସନ୍ଦ ଆସିଲା। ରାବଣ ଆଖିରୁ ପାଣି ବାହାରୁଥିଲା। ସେ ଅତ୍ୟନ୍ତ କ୍ରୋଧୀ ଥିଲେ ମଧ୍ୟ। ରାକ୍ଷସ ମଝିରେ ରାବଣ ଯେଉଁ ଯୁଦ୍ଧରେ ସେମାନେ ଡରି ଯାଇଥିଲେ ରାକ୍ଷସମାନେ, ସିଏ ତାଙ୍କୁ ସାହସ ଦେବା ପାଇଁ କହିଲେ, ମୁଁ ହଜାର ବର୍ଷ ପର୍ଯ୍ୟନ୍ତ ଏମିତି କଠୋର ତପସ୍ୟା କରିଛି, ଅନ୍ୟ କେହି କରିପାରିବେନି। ଏମିତି କଠୋର ତପର ସମାପ୍ତି ବେଳେ ମୁଁ ବ୍ରହ୍ମାଙ୍କୁ ପ୍ରସନ୍ନ କରିଥିଲି। ସିଏ ତପସ୍ୟା ଫଳରେ ଆଉ ବ୍ରହ୍ମାଙ୍କର ଅନୁଗ୍ରହରେ ମୋତେ କେବେ ଅସୁରମାନଙ୍କ ଦ୍ୱାରା ନା ସୁରମାନଙ୍କ ଦ୍ୱାରା ଭୟ ଉତ୍ପନ୍ନ ହେବ। ବ୍ରହ୍ମ ସୂର୍ଯ୍ୟ ଭଳିଆ ଚିକ୍ ଚିକ୍ ହେଉଥିବା କବଚ ଯେଉଁ ମୋତେ ଦେଇଛନ୍ତି, ସେ କବଚ ବଜ୍ରରେ ମଧ୍ୟ ଭାଙ୍ଗେନି। ଦେବତା ସହିତ ଯୁଦ୍ଧ ହେଇଥିଲା, ସେଇଟା ଦେବତାମାନେ ବଜ୍ର ପକେଇଥିଲେ, ମୋତେ କିନ୍ତୁ ଭାଙ୍ଗିଲାନି। ମୁଁ ଯେତେ ଯୁଦ୍ଧ ଭୂମିକୁ ଯାଏ, କାହା ପାଖରେ ଏତେ ଶକ୍ତି ଅଛି ମୋ ସାମ୍ନା କରିପାରିବ? ଅନ୍ୟ କଥା କ'ଣ କହିବି, ସ୍ୱୟଂ ଇନ୍ଦ୍ର ବି ମୋ ସାମ୍ନାରେ ଲଢ଼େଇ କରିପାରିବନି। ଦେବ ଅସୁର ସଂଗ୍ରାମ ବେଳେ ବ୍ରହ୍ମା ପ୍ରସନ୍ନ ହେଇକି ଯେଉଁ ବିଶାଳ ଧନୁ ମୋତେ ଦେଇଥିଲେ, ସେ ରାକ୍ଷସ ମାନେ ସେଇ ଧନୁଟାକୁ ନେଇକି ଆସ ବାଜା ବଜେଇ ବଜେଇ। ତାପରେ ଭାବିଚିନ୍ତି ଭାବିଲା, ମୁଁ ସୀତାର ବଧ କରିବାକୁ ବଧ କରିଦେବି। ଦୁଃଖ ହେଇକି ରାକ୍ଷସମାନଙ୍କୁ କହିଲା, ମୋ ପ୍ରିୟା ପୁତ୍ର ବାନରମାନଙ୍କୁ ଧୋକା ଦେବା ପାଇଁ ସୀତାକୁ ମାରିକି, ଡୁପ୍ଲିକେଟ୍ ସୀତାକୁ ମାରିକି ସୀତା ବଧର ହେଇଛି ବୋଲି ସେ କହିଥିଲେ, କିନ୍ତୁ ମୁଁ ତାକୁ ସତ କରିକି ଦେଖେଇବି ଆଜି। ହଁ, ସେ ନିଜର ସ୍ତ୍ରୀ ଆଉ ମନ୍ତ୍ରୀ ସହିତ ରାଜଭବନରୁ ଖଣ୍ଡା ଧରିକି ସାଙ୍ଗେ ସାଙ୍ଗେ ବାହାରିଗଲେ। ସେ ଏମିତି ଏମିତି ଯାଉଥିଲେ, ରାକ୍ଷସ ଜଣେ ଆଉ ଜଣଙ୍କୁ କୁଣ୍ଡେଇକି କହିବାକୁ ଆରମ୍ଭ କଲେ, ଆଜି ୟାଙ୍କୁ ଦେଖିକି ରାମ ଲକ୍ଷ୍ମଣ ନିଶ୍ଚୟ ବ୍ୟଥିତ ହେବେ। କାରଣ ନା କ୍ରୋଧରେ ସେ ଚାରିଟା ଲୋକପାଳକୁ ଯେତିକି ଆସିଛନ୍ତି, ସେ ତିନିଟା ଲୋକର ଶ୍ରେଷ୍ଠ ବସ୍ତୁକୁ ହରଣ କରି ତାକୁ ଭୋଗ କରେ। ପୃଥିବୀ ତଳରେ ୟା ଭଳିଆ ବଳବାନ ପରାକ୍ରମୀ କେହି ନାହାନ୍ତି। ସେଇ ଲୋକମାନେ ଏଇ ପ୍ରକାର ଏମିତି କଥା କହୁ କହୁ ରାବଣ ଅଶୋକ ବାଟିକାରେ ଯାଇକି ପହଞ୍ଚିଲା। ଯଦିଆ ସେ ବହୁତ ରାଗି ଯାଇଥିଲା, ଅନ୍ୟମାନେ ତାକୁ ମନା କରୁଥିଲେ, ସେଆଡ଼େ ଯାଉନି, ଯାଉନି, ଯାଉନି। ତଥାପି ରାବଣ କ୍ରୋଧରେ ଯାଇକି ସେଆଡ଼େ ଡେଇଁ ପଡ଼ିଲା। ସେ ସୀତାଙ୍କ ଯେଉଁ ରାକ୍ଷସୀମାନେ, ରାକ୍ଷସୁଣୀମାନେ ପ୍ରୋଟେକ୍ସନ୍ ଦେଉଥିଲେ, ସୀତା ଦେଖିଲେ ରାବଣ ଖଣ୍ଡା ଧରିକି ତାଙ୍କ ଆଡ଼କୁ ଆସୁଛନ୍ତି। ସେମାନେ ସମସ୍ତେ ବ୍ୟଥିତ ହେଇଗଲେ। ହଁ, ରାବଣ ସହିତ ଯେଉଁମାନେ ହିତୈଷୀ ଯେଉଁମାନେ ଥିଲେ, ସେ ମାନେ ରାବଣକୁ ବହୁତ କରି କହିଲେ, ମାରନି, ମାରନି, ମାରନି। ସୀତା ବିଳାପ ବିଳାପ କରିବାକୁ ଆରମ୍ଭ କଲେ ଦୁଃଖରେ, କହିବା କରେ, ମୁଁ ପତିବ୍ରତା, ଇଏ ମୋତେ ବହୁତ ଥର କହିଛି ମୋ ସ୍ତ୍ରୀ ହେଇଯା, ମୁଁ ତାର ତିରସ୍କାର କରିଛି। ସେଥିପାଇଁ ମୋତେ ଜଣାପଡ଼ୁଛି ୟା କଥା ନ ମାନିବା କାରଣରୁ ଆଜି ଇଏ ମୋ ଆଡ଼ୁ ହତାଶ ହେଇଯାଇଛି। ସେଥିପାଇଁ କ୍ରୋଧ ଆଉ ମୋହରେ ପଡ଼ିକି ମୋତେ ମାରିବା ପାଇଁ ସେ ଆସିଛି। ହଁ, ଏଇ ଦୁଷ୍ଟ ଦି ଭାଇ ରାମଚନ୍ଦ୍ର ଯୁଦ୍ଧରେ ଆଉ ସେ ଲକ୍ଷ୍ମଣକୁ ଯୁଦ୍ଧରେ ମାରି ପକେଇଛି ହୁଏତ, ମୋତେ ଧିକ୍କାର। ମୋ ପଛ ଆଡ଼େ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ମରିଗଲେ କିମ୍ବା ଶୋକ କାରଣରୁ ରାମ ଲକ୍ଷ୍ମଣ ଆଉ କାର ରାମଚନ୍ଦ୍ରଙ୍କୁ ଆଉ ତାଙ୍କ ଭାଇଙ୍କୁ ମାନେ ଲକ୍ଷ୍ମଣକୁ ନ ମାରିକି ସେ ତାଙ୍କ ପୁତ୍ର ମରିଯାଇଛି, ତାଙ୍କ ପୁତ୍ର ମରିଯାଇଛି, ସେଥିପାଇଁ ସେ ମୋତେ ରାଗିକି ମାରିବାକୁ ଆସିଛି ହୁଏତ। ମୋ ତ ମୁଣ୍ଡ ଖରାପ ଥିଲା। ହନୁମାନ ମୋତେ କହିଥିଲେ ଯେ ମୁଁ ହନୁମାନଙ୍କ ପିଠିରେ ବସିକି ସେଠୁ ଚାଲିଯିବା ପାଇଁ। ଯଦି ସେ ଚାଲିଯାଇଥାନ୍ତି, ମୁଁ ମୋ ସ୍ୱାମୀ ପାଖରେ ଥାନ୍ତି, ଆଉ ଏମିତି ମୋତେ ଦୁଃଖ କରିବାକୁ ପଡ଼ିନଥାନ୍ତା। ଗୋଟେ ପୁତ୍ର ବାଲା କୌଶଲ୍ୟା ଯେତେବେଳେ ଶୁଣିବେ ମୋ ପୁତ୍ର ଯୁଦ୍ଧରେ ମରିଯାଇଛି, ସେତେବେଳେ ମୁଁ ବୁଝିପାରୁଛି ତାଙ୍କ କଲିଜା ଫାଟିଯିବ। ପୁତ୍ରର ମରିଗଲା, ସେ ହତାଶ ହେଇଯିବେ କିମ୍ବା ମୂର୍ଚ୍ଛିତ ହେଇଯିବେ, ନିଶ୍ଚୟ ଅଗ୍ନିରେ ଡେଇଁ ପଡ଼ିବେ, ନହେଲେ ପାଣିରେ ବୁଡ଼ିଯିବେ। ମୁଁ ଧିକ୍କାର କରୁଛି ସେ କୁଲଟା ପାପି ମନ୍ଥରାକୁ। ହଁ, ତା ପାଇଁ ଏତେ ଦୁଃଖ ଆମକୁ ସହିବାକୁ ପଡ଼ୁଛି। ଏମିତି ସେ ଦୁଃଖ କରୁଥିଲେ। ଅନ୍ୟ ମନ୍ତ୍ରୀମାନେ ସବୁ ସୁପାର୍ଶ୍ୱ ଥିଲେ ତା ପାଖରେ, ରାବଣଙ୍କ ପାଖରେ। କହିଲେ, ଆପଣ ସାକ୍ଷାତ କୁବେରଙ୍କର ସାନ ଭାଇ, କ୍ରୋଧରେ ଆପଣ ପଡ଼ିଯାଇଛନ୍ତି, ଧର୍ମକୁ ତ୍ୟାଗ କରିଦେଉଛନ୍ତି, ସୀତାକୁ ବଧ କରିବାକୁ ଚାହୁଁଛନ୍ତି। ଯଥା ବିଧି ଆପଣ ବେଦ ଅଧ୍ୟୟନ କରିଛନ୍ତି, ସେଇ ଅନୁସାରେ ନିଜ କର୍ତ୍ତବ୍ୟରେ ଆପଣ ଲାଗିକି ରହିଥାନ୍ତି। ତଥାପି ହେ ବୀର, ସ୍ତ୍ରୀ ବଧକୁ କାହିଁକି ଆପଣ ଉଚିତ ଭାବୁଛନ୍ତି? ମୈଥିଳୀକୁ ଛାଡ଼ି ଦିଅନ୍ତୁ, କ୍ଷମା କରନ୍ତୁ, ହଁ, ଆମ ସହିତ ଚାଲନ୍ତୁ, ରାମଚନ୍ଦ୍ରଙ୍କ ଉପରେ ରାଗଟା ମେଣ୍ଟାନ୍ତୁ। ଆଜି କୃଷ୍ଣ ପକ୍ଷର ଚତୁର୍ଥୀ, ଚତୁର୍ଦ୍ଦଶୀ, ସରି, ଚତୁର୍ଦ୍ଦଶୀ। ଆଜି ଯୁଦ୍ଧ ପାଇଁ ରେଡ଼ି ହେବା, କାଲି ଅମାବାସ୍ୟା ଅଛି, ବିଜୟ ଯାତ୍ରା କରିବା। ରଥରେ ବସିକି ହାତରେ ଖଣ୍ଡା ଧରିକି ଆପଣ ଯୁଦ୍ଧ ଭୂମିକୁ ଯିବେ ଆଉ ସେଠି ରାମଚନ୍ଦ୍ରଙ୍କୁ ମାରନ୍ତୁ। ହଁ, ସେତେବେଳେ ଆପଣଙ୍କୁ ସୀତାଙ୍କୁ ନିଜଠୁ ନିଜ ମିଳିଯିବ। ସୁପାର୍ଶ୍ୱ ଏ କଥା କହିଲା। ରାବଣ ତାଙ୍କ ଲୋକମାନଙ୍କୁ ଧରିକି ଭବନକୁ ଫେରି ଆସିଲେ। ସେଠୁ ସେ ସଭା ଭବନକୁ ଗଲେ। ବହୁତ ଦୁଃଖୀ ଥିଲେ ସେ, ପରମ ଦୁଃଖୀ। ଯାଇକି ସିଂହାସନରେ ବସିକି ରାଗିକି ଜୋର ଜୋର ନିଶ୍ୱାସ ନେବାକୁ ଆରମ୍ଭ କଲେ। ତାପରେ ପୁତ୍ର ଶୋକ କାରଣରୁ ହାତ ଯୋଡ଼ିକି ସବୁ ରାକ୍ଷସ ସେନାପତିମାନଙ୍କୁ କହିଲେ, ଆପଣ ସମସ୍ତେ ହାତୀରେ ବସିକି, ଘୋଡ଼ାରେ ବସିକି, ରଥରେ ବସିକି, ଆଉ ଯିଏ ଚାଲି ଚାଲି ଯାଉଛନ୍ତି ତାଙ୍କ ସେ ସୈନ୍ୟ, ସବୁ ଭେରାଇଟିର ସୈନ୍ୟମାନଙ୍କୁ ନିଅନ୍ତୁ, ଏକା ସାଙ୍ଗରେ ଚାଲନ୍ତୁ ସମସ୍ତେ। ବାଣବୃଷ୍ଟି ଏମିତି କରିବା ଯେ ତାକୁ ମାରି ପକାଇବା। ମୁଁ ଆପଣଙ୍କ ସହିତ ଯିବି, ବାଣ ଏମିତି ମାରିବି ଯେ ସମସ୍ତ ସାମ୍ନାରେ ମାରି ପକେଇବି ରାମଙ୍କୁ। ଯେ ରାକ୍ଷସଗଣ ବିଭିନ୍ନ ପ୍ରକାର ଚତୁରଙ୍ଗିଣୀ ସେନା ଧରିକି ବାହାରିଲେ, ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଲେ। ରାକ୍ଷସ ସେନା ବାନରମାନଙ୍କର ଉପରେ ବିଭିନ୍ନ ପ୍ରକାର ବାଣରେ ପ୍ରହାର କରିବାକୁ ଆରମ୍ଭ କଲେ। ସୂର୍ଯ୍ୟୋଦୟ ହଉ ହଉ ଏ ରାକ୍ଷସ ଆଉ ବାନରମାନଙ୍କ ଯୁଦ୍ଧ ବହୁତ ବଡ଼ ଭୟଙ୍କର ଆକାରରେ ହେଲା। ଏ ଯୁଦ୍ଧରେ ଏତେ ରକ୍ତ ବାହାରିଲା ଯେ ନଦୀ ବହିଲା ଭଳିଆ, ନଦୀରେ ମାଂସ ଭାସୁଥିଲା ରକ୍ତରେ। ତ ସମସ୍ତେ ବାନରମାନେ ଡେଇଁ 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 ରାକ୍ଷସମାନଙ୍କର ହାତ, ଘୋଡ଼ା ମୁଣ୍ଡ ସବୁ ଭାଙ୍ଗି ଦେଉଥିଲେ। ଗୋଟେ ଗୋଟେ ରାକ୍ଷସ ଉପରେ ଶହେ ଶହେ ବାନର ଡେଉଁଥିଲେ। ହଁ, ଆଉ ରାକ୍ଷସମାନେ ଯେତେ ଭାରି ଭାରି ଅସ୍ତ୍ର ଦ୍ୱାରା ବାନରମାନଙ୍କୁ ମାରି ପକାଉଥିଲେ, ରାକ୍ଷସରେ ଯୁଦ୍ଧ କରୁଥିବା ବଡ଼ ସେନାମାନେ ରାମଚନ୍ଦ୍ରଙ୍କ ଶରଣକୁ ଗଲେ। ରାମ ରାକ୍ଷସୀ ସେନା ଭିତରେ ପଶିଗଲେ କିଏ? ରାମଚନ୍ଦ୍ର। ତାଙ୍କ ଉପରେ ବାଣ ଚଲାଇବାକୁ ଆରମ୍ଭ କଲେ। ରାମଚନ୍ଦ୍ର ଭୟଙ୍କର ବାଣ ଚଲାଉଥିଲେ, ଯାହାକୁ ଅନ୍ୟ କିଏ ମାରିପାରୁନଥିଲେ। ହଁ, ସେମିତି ରାବଣ ରାମଚନ୍ଦ୍ର ମାରି ପକାଉଥିଲେ, ସମସ୍ତଙ୍କୁ ମାରି ପକାଉଥିଲେ। ରାମ ହାତୀମାନଙ୍କୁ ମାରି ପକାଇଲେ। ହଁ, ରାକ୍ଷସମାନେ ଭାବୁଥିଲେ ଜଣେ ଆଉ ଜଣେ ହେଉଛି ରାମଚନ୍ଦ୍ର, ସେ ତାଙ୍କ ଭିତରେ ପଶିଯାଇଛନ୍ତି ନା, ସେମାନେ ନିଜେ ନିଜେ ମାରପିଟ ହେଇକି ମରିଯାଉଥିଲେ। ରାକ୍ଷସମାନେ କାହିଁକି ଜାଣିପାରୁନଥିଲେ ରାମଚନ୍ଦ୍ର କିଏ, କାରଣ ଗନ୍ଧର୍ବ ଅସ୍ତ୍ର ରାମଚନ୍ଦ୍ର ଚଲେଇଥିଲେ, ସେମାନେ ସବୁ ମୋହିତ ହେଇଯାଇଥିଲେ। ଯୁଦ୍ଧ ଭୂମିରେ ରାମଚନ୍ଦ୍ର ମାନେ ହଜାର ହଜାର ରାମଚନ୍ଦ୍ର ଦେଖାଯାଉଥିଲା, ହେଲା, କେତେବେଳେ ଗୋଟିଏ ରାମଚନ୍ଦ୍ର ଦେଖାଯାଉଥିଲା। ରାକ୍ଷସମାନେ ରାମଚନ୍ଦ୍ରଙ୍କ ଧନୁକୁ ସବୁବେଳେ ମଣ୍ଡଳ ଆକାର ହିଁ ଦେଖୁଥିଲେ, ରାମଚନ୍ଦ୍ର ତାଙ୍କୁ ଦେଖାଯାଉନଥିଲେ। ବାୟୁ ବେଗ ପରି ବେଗରେ ଚାଲୁଥିବା 10,000 ରଥ ଆଉ ସେଥିରେ ବସିଥିବା ଯୋଦ୍ଧାମାନଙ୍କୁ, 18,000 ହାତୀ ଆଉ 14,000 ଘୋଡ଼ା ସବାର ସୈନିକ ଆଉ 2 ଲକ୍ଷ ଚାଲି ଚାଲି ଆସିଥିବା ସୈନ୍ୟମାନଙ୍କୁ ରାମଚନ୍ଦ୍ର ଏକା ଏକା 4 3.75 ଘଡ଼ି ଭିତରେ ମାରି ପକାଇଲେ। ପ୍ରାଚୀନ ସମୟରେ ଏକ ଘଡ଼ି ହେଉଛି 24 ମିନିଟ୍ର। ଲଢ଼େଇ କରିବା ପାଇଁ ଆସିଥିବା ରାକ୍ଷସ ସୈନ୍ୟମାନଙ୍କ ଭିତରେ କିଛି ରାକ୍ଷସ ବଞ୍ଚି ଯାଇଥିଲେ। ଯୁଦ୍ଧ ପୁରା ଶାନ୍ତ ହେଇଯାଇଥିଲା। ଯେଉଁମାନେ ବଞ୍ଚି ଯାଇଥିଲେ ରାକ୍ଷସ, ସେମାନେ ଲଙ୍କାପୁରୀକୁ ଫେରିଗଲେ। ଦେବତା ଆଉ ଗନ୍ଧର୍ବ ଆଉ ସିଦ୍ଧ ମହର୍ଷିମାନେ ରାମଚନ୍ଦ୍ରଙ୍କ ପରାକ୍ରମ ଦେଖିକି ଆଉ ଧନ୍ୟ ଧନ୍ୟ ସବୁ କହିବାକୁ ଆରମ୍ଭ କଲେ, ତାଙ୍କୁ ପ୍ରଶଂସା କରିବାକୁ ଆରମ୍ଭ କଲେ। ସେତେବେଳେ ବିଭୀଷଣ, ହନୁମାନ, ଜାମ୍ବାନ ସମସ୍ତେ ସମସ୍ତଙ୍କୁ ରାମଚନ୍ଦ୍ର କହିଲେ, ଏଇ ପ୍ରକାର ଅସ୍ତ୍ର ପ୍ରୟୋଗ କରିବାର ଶକ୍ତି ମୋ ପାଖରେ ଅଛି, ନହେଲେ ଶିବଙ୍କ ପାଖରେ ଅଛି। ଦେବତାମାନେ ହର୍ଷିତ ହେଲେ, ତାଙ୍କର ଏଇ ସିଦ୍ଧିକୁ ପ୍ରଶଂସା କଲେ। ରାବଣ ପଠେଇଥିଲା ରାକ୍ଷସମାନଙ୍କୁ, ସବୁ ରାକ୍ଷସ ମରିଯାଇଛନ୍ତି। ଯେତେ ବଞ୍ଚିଛନ୍ତି ରାକ୍ଷସ, ସେମାନେ ବହୁତ ଡରିଗଲେ। ସେଠି ତାଙ୍କ ସ୍ତ୍ରୀମାନେ ସେ ଜମା ହେଇଗଲେ, ରାକ୍ଷସୁଣୀମାନେ। ବହୁତ ବିଧବା, ବହୁତ ସ୍ତ୍ରୀ, ବନ୍ଧୁବାନ୍ଧବ ମାନେ ମଧ୍ୟ ମରିଯାଇଛନ୍ତି। ତାଙ୍କ ବନ୍ଧୁବାନ୍ଧବ ମାନେ, ରାକ୍ଷସୁଣୀ ମାନେ ଆସିକି ଚିଲେଇ ଚିଲେଇ ବିଲାପ କରିବାକୁ ଆରମ୍ଭ କଲେ। ହଁ, ଦୁଃଖ କରିବାକୁ ଆରମ୍ଭ କଲେ। କହିଲେ, ବିଶାଳ ବଦନ ଭୂମି କୁ ଥଳଥଳ କରିବା ବେଲା ସୂର୍ପଣଖା, ମାନେ ସୂର୍ପଣଖା ରାମଚନ୍ଦ୍ରଙ୍କୁ କେଉଁଥିପାଇଁ ଦେଖା କରିଥିଲା? କେଉଁ ସମୟରେ ସେ ଦେଖା କଲା? ସୂର୍ପଣଖା ତାଙ୍କ ସାଙ୍ଗରେ କ'ଣ ପାଇଁ, ତାଙ୍କୁ କାହିଁକି ଭଲ ପାଇଲା? କାହିଁକି ଭଲ ପାଇଲା? ସେ ବଡ଼ କୁକର୍ମ କଲା, ସେଥିପାଇଁ ଏତେ ଲୋକ ଆମେ ମରିଲୁ, ଏତେ ରାକ୍ଷସ ମାନେ ରାକ୍ଷସମାନେ ମରିଲେ। ହଁ, ତା ନାକ ତ କାନ ତ ଖର ଭୂଷଣ ନାଶ କରିବା ପାଇଁ ସୂର୍ପଣଖା ଏମିତି କଲେ। ରାମଚନ୍ଦ୍ର ତିରସ୍କାର କରିଥିଲେ। ଆଉ ରାବଣ ଏଇଥିପାଇଁ ବଡ଼ ଯୁଦ୍ଧ କଲେ, ସୀତାକୁ ହରଣ କରି ନେଇ ଆସିଲା। କିନ୍ତୁ ରାବଣ ସୀତାକୁ କେବେ ବି ପାଇପାରିବନି। ଦେଖ, ବିରାଧ ବି ସୀତାକୁ ନେବାକୁ ଚାହୁଁଥିଲା, କିନ୍ତୁ ତାକୁ ବି ଏକା ହିଁ ରାମ ମାରି ପକାଇଥିଲେ। ସେଇ ପ୍ରକାର ସେ ଜନ୍ମସ୍ଥାନବାସୀ 14,000 ରାକ୍ଷସମାନଙ୍କୁ, ବାଳିକୁ, କପନ୍ଦକୁ ସମସ୍ତଙ୍କୁ ମାରି ପକାଇଥିଲେ। ଏଇ ସମସ୍ତଙ୍କୁ ମାରି ପକାଇଛନ୍ତି ରାମ, ବହୁତ ବୀର ସେ। ହଁ, ଏକା ପବନନ୍ଦନ ଲଙ୍କାକୁ ଆସିଲେ, ରାକ୍ଷସମାନଙ୍କୁ ମାରିଲେ, ଲଙ୍କାକୁ ନିଆଁ ଲଗାଇଦେଲେ। ସବୁ କଥା ଶୁଣିକି ମଧ୍ୟ, ଜାଣିକି ମଧ୍ୟ, ହଁ, ଧର୍ମ ଅର୍ଥ ସହିତ ସବୁ ରାକ୍ଷସମାନଙ୍କର ହିତ କରିବା ପାଇଁ ବିଭୀଷଣ ରାବଣକୁ କହିଥିଲେ। କିନ୍ତୁ ରାବଣ ତାଙ୍କ କଥା ପସନ୍ଦ କରିନଥିଲେ। ଯଦି ରାବଣ ବିଭୀଷଣ କଥା ଶୁଣିଥାନ୍ତେ, ତାହେଲେ ଏଇ ଲଙ୍କା ଦୁଃଖରେ ବିକଳ ଆଜି ହେଇନଥାନ୍ତା, ଶ୍ମଶାନ ହେଇନଥାନ୍ତା, ମଶାଣି ହେଇଯାଇନଥାନ୍ତା। ଦେଖ, ମହାବଳବାନ କୁମ୍ଭକର୍ଣ୍ଣକୁ ରାମ ମାରି ପକେଇଲେ, ଅତିକାୟକୁ ଲକ୍ଷ୍ମଣ ମାରି ପକେଇଲା, ତଥାପି ରାବଣ ରାମଚନ୍ଦ୍ରଙ୍କ ପ୍ରଭାବ ଜାଣିପାରୁନାହାନ୍ତି। ସେଠି ଏକତ୍ରିତ ହେଇଥିବା ରାକ୍ଷସୁଣୀମାନେ ନିଜ ନିଜ ପ୍ରିୟଜନ ପାଇଁ ଯେଉଁମାନେ ମରିଯାଇଛନ୍ତି ତାଙ୍କ ପାଇଁ ବିଳାପ କରିବାକୁ ଆରମ୍ଭ କଲେ। ଆଉ ଏମିତି ମଧ୍ୟ କହିବାକୁ ଆରମ୍ଭ କଲେ, ବଡ଼ ବଡ଼ ବୀର ରାକ୍ଷସମାନେ ଙ୍କୁ ରାମଚନ୍ଦ୍ର ମାରି ପକେଇଛନ୍ତି, ଆମକୁ ଲାଗୁନି ଆମେ ବି ବଞ୍ଚିବୁ। ହଁ, ଆଚ୍ଛା, ବ୍ରହ୍ମା ଦେଇଛନ୍ତି ଯେଉଁ ବର ସବୁ, ରାବଣକୁ ଦେବତା, ରାକ୍ଷସ, ଦାନବ ମାରିପାରିବେନି। ସେ ଅଭିମାନରେ ଚୁର ହେଇକି ରାବଣ ଚୁର ଚୁର ହେଉଛି। ରାମଙ୍କୁ ମାରିବ ବୋଲି ରାମ ନିଶ୍ଚୟ କରିଦେଇଛନ୍ତି, ରାବଣକୁ ମାରିବେ। ସବୁଆଡ଼େ ଅଶୁଭ ସଂକେତ। ହଁ, ରାବଣ ରାମଚନ୍ଦ୍ରଙ୍କ ହାତରେ ହିଁ ମରିବ। ରାବଣ ମନୁଷ୍ୟ ଆଡ଼ୁ ଅଭୟ ହେବାର ବର ବ୍ରହ୍ମାକୁ ମାଗିନଥିଲେ। ସେଥିପାଇଁ ଜଣାପଡ଼ୁଛି, ମନୁଷ୍ୟ ରୂପରେ ରାମଚନ୍ଦ୍ର ଦ୍ୱାରା ହିଁ ରାବଣ ଆଉ ରାକ୍ଷସମାନଙ୍କର ନାଶ ହେବ ବରଦାନ। ଆଚ୍ଛା, ଠିକ୍ ଅଛି, ଆଜି ଏଠି ରଖୁଛି। ୟା ପରେ ଭିଡ଼ିଓରେ ମୁଁ ପୁଣି ଆଲୋଚନା କରିବି ତାପରେ କ'ଣ କ'ଣ ହେଉଛି। ହେଲା, ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।